Hi friends, welcome back to another new video. ଆଜି ହେଉଛି ମୋର ଷ୍ଟଡି ସିରିଜ୍ର ଡେ 47 out of 60। ଆଉ ଆଜିର ଏ ଭିଡ଼ିଓଟା ମୋର ବହୁତ ଦିନ ଗ୍ୟାପ୍ରେ ପଡ଼ୁଛି। ତା ରିଜିନ୍ ହେଉଛି ଲାଇଫ୍ରେ ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଥିବ। ଟେନସନ୍ ମେନସନ୍ ନେଇ କିଛି ଲାଭ ନାହିଁ। ଆମେ ଆମର କାମ କରିବା, ଖୁସି ଖୁସି ଲାଇଫ୍କୁ ଜିଇଁବା। ଆଉ ଯେଉଁ ଏଜୁକେସନ୍ ନେଇ ପ୍ରୋଟେଷ୍ଟ ଚାଲିଛି ଭାଇ, ଶୁଣିକି ଜମା ବି ଭଲ ଲାଗୁନି ବିଲକୁଲ। ପାଠ କ'ଣ ପଢ଼ିବା ଭିତରେ ଡିଷ୍ଟ୍ରାକ୍ସନ୍ରେ ରହିକି ପଢ଼ିବା ଅପେକ୍ଷା ଅଦର କାମ କରିନେବାଟା ଭଲ। ସେଥିପାଇଁ ମୁଁ କାଢ଼ି ଦେଇଛି ଆମର ପୁରୁଣା ଲଗେଜ୍, ଯେଉଁଥିରେ ଅଛି ଭାଉଜଙ୍କର ବ୍ରାଇଡ଼ାଲ୍ ଲେହେଙ୍ଗା। ମୋର ବି ଲେହେଙ୍ଗାଟା ଏଥିରେ ଅଛି। ଦୀର୍ଘ ଦେଢ଼ ବର୍ଷ ପରେ ଖୋଲା ହେଉଛି, ତାର ଅବସ୍ଥା କ'ଣ ଦେଖିବା ପାଇଁ। ପ୍ଲସ୍ ଟିକେ ପିନ୍ଧା ପିନ୍ଧି ହେଇକି ଫଟୋ ଉଠିବା ହେବ ଆଉ।
ସତରେ ଗମ ହେଇଯାଇଛି।
ହଁ ବା, ଏଇଠି ଲାଗିଛି। ଏଇଠି ଦିଦି ଛତୁ ଯାହା ଠିକ୍ ମୁମେଣ୍ଟରେ କାଢ଼ିଛି, ବେଶୀ ହେଇନି। ଏଇଟା କ'ଣଟା?
ସେଟା ଥାଏ ଯୋଉ ଭଲ ରହିବା ପାଇଁ।
ସିଲିକା ଜେଲ୍ଟା। ମାନେ ମୁଁ ଏଇଠି ମେକଅପ୍ ନେଉଛି, ଅଧା ମେକଅପ୍ ନେଇଛି। ଏଇଠି ଦେଖ, ହସିଦେ, ଆଉ ଟିକେ ହସିଦେ, ଆଉ ଟିକେ ହସିଦେ, ଆଉ ଟିକେ। ଏଇ ଲୋକଟା ମୋତେ ଦେଖିକି ହସୁଛନ୍ତି। ये देखो हमारी हालत क्या हुआ है। ଏ ନନ୍ଦଲୁ, କିନ୍ତୁ ମୋର ଏବେ ନେକଲେସଟା ପ୍ରୋବ୍ଲେମ୍ ହେଉଛି। ମାନେ ହ୍ୱାଇଟ୍ ଷ୍ଟୋନ୍ରେ ହ୍ୱାଇଟ୍ ନେକଲେସ୍ ହିଁ ଦରକାର, ଯେଉଁଟାକି ମୋତେ ମାନୁନି ମୁଁ ଯେଉଁଟା ପିନ୍ଧୁଛି। क्या करेंगे? ଆମକୁ ସେପଟେ କେତେ ଚିଲଉଛି। ଏଇଟା ମୋ ଧନ, ଏଇଟା ମୋ ଧନ, ଏଇଟା ମୋର ଧନ। ଏଇଟା ତ ମୋର ଧନ। ହସିଦେଲୁ ଟିକେ, ଟିକେ ହସିଦେ। ଚୁଟି କେମିତି ହାତ ଧରିଲା ପୁଣି। ଏଇଟା ପୁଣି ଏପଟ ହାତ କେମିତି ଧରିଛି। ଏଇଟା ତ ମୋର ଧନ। ହ୍ୟାଲୋ ଗାଇସ୍, ହ୍ୟାଲୋ ଟିକେ କହିଦେଲି, ହେଇ କରିଦେ, ହାଇ। ମୋର ମେକଅପ୍ କାର୍ଯ୍ୟକ୍ରମ ସରିଯାଇଛି, ସରି, ଫଟୋ ଉଠିବା କାର୍ଯ୍ୟକ୍ରମ ସରିଲା। ମୋର ଅଛି ଫଟୋ ଉଠିବା କାର୍ଯ୍ୟକ୍ରମ। ଆଉ ଗୋଟେ ଦେଖ, ମୁଁ ନୋଜ୍ରେ ଗୋଟେ ବିନ୍ଦିଟେ ଲଗେଇଛି। କମେଣ୍ଟ କରିବେ, ଯଦି ମାନୁଛି ତାହେଲେ ମୁଁ ନାକ ଫୁଟେଇବି। ବହୁତ ବର୍ଷ ହେଲାଣି ଭାବି ଭାବି ଅଛି। କମେଣ୍ଟ କରନ୍ତୁ, ମୋତେ ମାନିବ କି ନାହିଁ, ନ ମାନିବ କି ନାହିଁ, ମୁଁ କନଫ୍ୟୁଜ୍ରେ ଫୁଟାଇନି। କହିବେ କମେଣ୍ଟରେ କେମିତି ଲାଗୁଛି। ଯଦି ଭଲ ଲାଗୁଥିବ ତାହେଲେ ନିହାତି ଭାବରେ ମୁଁ ନାକ ଫୁଟେଇବି। ଥିଲା ଇଭିନିଂରେ କଳାହାଣ୍ଡିଆ ମେଘ ପରି ପୁରା କାଚିଦେଲା କଣ୍ଟିନ୍ୟୁଅସଲି। ଏବେ ବି ବର୍ଷା ହେଉଛି, ଦେଖ, ଏଇଠି ଦେଖିଲେ ଜଣାପଡ଼ିବ। ସନ୍ଧ୍ୟାରେ ଆସିଗଲା ଆମର ଗରମା ଗରମ ପକୋଡ଼ି। ଆଉ କିଛି କ୍ଲିପ୍ ରେକର୍ଡ଼ିଂ କରିନାହିଁ, ଡାଇରେକ୍ଟ ଡିନର୍। ସେଥିରେ ପୁଣି ବୁଟ ଆଳୁ ତରକାରୀ ସହ ଚକୁଳି। ଏବେ ହେଇଛି ରାତି 11ଟା। ମୁଁ ମୋକ୍ ପ୍ରାକ୍ଟିସ୍ କରୁଥିଲି। ବାକି ଦିନରେ ତ ସେମିତି କିଛି ଷ୍ଟଡ଼ି ହେଇନି। ଗୋଟେ ମାରାଥନ୍, ସେଇଟା ବି ମର୍ଣ୍ଣିଂ ଟାଇମ୍ରେ ଦେଖିଥିଲି। ଇଭିନିଂ ଟାଇମ୍ରେ ପ୍ରାକ୍ଟିସ୍ ଚାଲିଥିଲା। ଏମିତି କିଛି ଆଜି ଷ୍ଟଡ଼ି ଥିଲା। ଆ ପରେ ମୁଁ ଏଡ଼ିଟିଂ କରିବି, କାଲି ଏ ଭିଡ଼ିଓଟା ପୋଷ୍ଟ ହେବ। ବାକି ରହିଲି।